ଆମେ କିଛି ଜ୍ୟାମିତିକ ଚିତ୍ରର ମାପ ଦେଖିଥିଲେ। ଆଜି ଆମେ କିଛି କଠିନ ବସ୍ତୁର ମାପ କେମିତି କରିବା। ଦେଖ, କଠିନ ବସ୍ତୁ ମାନେ ଯିଏ ରହିବା ପାଇଁ ସ୍ଥାନ ଅଧିକାର କରେ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ, ସେ ଘନ ବସ୍ତୁ। କଠିନ ବସ୍ତୁ ଦି ପ୍ରକାର, ସୁଷମ ଘନ ବସ୍ତୁ, ବିଷମ ଘନ ବସ୍ତୁ। ସୁଷମ ଘନ ବସ୍ତୁର ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଥିବ ତାକୁ ବା ଆକୃତି ଥିବ, ନିର୍ଦ୍ଦିଷ୍ଟ ଆକୃତି ଆକାର ଥିବ, ଆମେ ତାକୁ କହିବା ସୁଷମ ଘନ ବସ୍ତୁ। ଯାହାର ନଥିବ ସେଟା ବିଷମ ଘନ ବସ୍ତୁ। ଦେଖ, ଏଇଟା ଗୋଟେ ସମଘନ, ଏଇଟା ଗୋଟେ ଆୟତ ଘନ, ଏଇଟା ବି ଗୋଟେ ସମଘନ, ଏଇଟା ଗୋଟେ ସିଲିଣ୍ଡର। ଏଇଟା ଗୋଟେ ସିଲିଣ୍ଡର ପିଲା ଦେଖିପାରୁଛ ତ? ହଁ। ଦେଖ, ଆଜି ଏଇ ପ୍ରିଜିମ୍ ବିଷୟରେ ପଢିବା। ଦେଖ, ଏଇ ପ୍ରିଜିମ୍ ତମେ କୋଉଠି ପଢିଥିଲ? ପ୍ରିଜିମ୍ ତମେ ପଢିଛ କୋଉଠି? ତମେ ଆଲୋକ ଚାପ୍ଟରରେ ପ୍ରିଜିମ୍ ଦେଖିଥିବ। ଦେଖ, ଆର ପ୍ରତ୍ୟେକ କ୍ଷେତ୍ର ଇଏ ଯୋଉ ଦେଖୁଛ ଗୋଟେ ତ୍ରିଭୁଜାକାର, ଇଏ ବି ଦେଖ ପଛପଟେ ବି ଗୋଟେ ତ୍ରିଭୁଜାକାର, ତାର ଭୂମି ବି ଗୋଟେ ତ୍ରିଭୁଜ। ତେଣୁ ଇଏ ସବୁ ଗୁଡା ଗୋଟେ ଗୋଟେ ତ୍ରିଭୁଜ ଆକାରରେ ଅଛି। ତାହେଲେ ଏଇଟାକୁ ଆମେ କହିବା ଗୋଟେ ପ୍ରିଜିମ୍। ଆ ଦେହରେ କଣ ହୁଏ? ଆ ଦେହରେ ଲାଇଟ୍ ଯଦି ପାସ୍ କରିବ ବା ଲାଇଟ୍ ଆ ଭିତରେ ପ୍ରବେଶ କଲେ ସାତଟା ରଙ୍ଗ ହେଇକି ସେପଟେ ବାହାରିବ। ତାହେଲେ ଯେହେତୁ ଏଇଟା କଠିନ ବସ୍ତୁ, ଆର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ଦେଖ, ଇଏ ଗୋଟେ ପ୍ରିଜିମ୍, ଦେଖ, ଇଏ ଗୋଟେ ପ୍ରିଜିମ୍, ଆର ଦେଖ ଇଏ ଗୋଟେ ତ୍ରିଭୁଜ, ଭୂମି ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ତେଣୁ ଏ ତ୍ରିଭୁଜକୁ ବା ପ୍ରିଜିମକୁ ଆମେ କେମିତି ମାପିବା? ତାର ପାର୍ଶ୍ୱ ପୃଷ୍ଠତଳ ମାପିବା, ସମଗ୍ର ପୃଷ୍ଠତଳର ମାପିବା ଆଉ ଘନଫଳ ମାପିବା। ପାର୍ଶ୍ୱ ପୃଷ୍ଠତଳ ହେଲା ଯୋଉ ପାର୍ଶ୍ୱ, ତାର ପାର୍ଶ୍ୱ, ଉପର ଆଉ ତଳ ନୁହେଁ, ପାର୍ଶ୍ୱଟା ମାପିବା। ଏଇ ପାର୍ଶ୍ୱ ଦେଖ, ଗୋଟେ ଯୋଉ ପାର୍ଶ୍ୱଟା ମୋ ଆଡକୁ ରହିଛି ସେଇ ପାର୍ଶ୍ୱ ବା ଆମେ ସେଇଟାକୁ କହିବା ଭୂମି ବା ଆଧାରର ପରିସୀମା। ଆଉ ରହିବା ପାଇଁ ସ୍ଥାନ ଅଧିକାର କରୁଛି ଶୂନ୍ୟରେ। ଦେଖ, ଇଏ କିଛି ସ୍ଥାନ ନଉଛି, ତେଣୁ ତାର ଉଚ୍ଚତାକୁ ନବା। ସମଗ୍ର ପୃଷ୍ଠତଳ କହିଲେ ତାର ଯେତେଟା ପାର୍ଶ୍ୱ ଅଛି ସବୁ ପାର୍ଶ୍ୱ ଆଉ ଉପର ତଳ ର ଆମେ କ୍ଷେତ୍ରଫଳ ମାପିବା। ଉଚ୍ଚତା ହେଲା ତାର ଭୂମିର କ୍ଷେତ୍ରଫଳ ଆଉ ରହିବା ପାଇଁ ଯେତିକି ସ୍ଥାନ ବାୟୁରେ ଅଧିକାର କରୁଛି। ହେଲା, ତାହେଲେ ଆମେ ପ୍ରିଜିମର ପ୍ରଥମେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଯେହେତୁ ପ୍ରିଜିମଟା ଗୋଟେ ତ୍ରିଭୁଜ ଉପରେ ନିର୍ଭର କରୁଛି, ତେଣୁ ତମର ତ୍ରିଭୁଜର କ୍ଷେତ୍ରଫଳ ବା ସହିତ ଆର ସମ୍ପର୍କ ଅଛି। ଏଇଟା ତାର ଭୂମିଟା ଗୋଟେ ସମବାହୁ ତ୍ରିଭୁଜ କି ସମକୋଣୀ ତ୍ରିଭୁଜ କି ବିଷମବାହୁ ତ୍ରିଭୁଜ, ସେଟା ତମକୁ ପ୍ରଶ୍ନରେ ଦେଇ ଦେଇଥିବ। ମନେକର ଦେଖ, ଏଇଟା ଗୋଟେ ପ୍ରିଜିମ୍। ଚିତ୍ରଟା ଠିକ ହେଲାନି। ମନେକର ଏଇଭଳି ଭାବରେ ଅଛି, ଚିତ୍ର ଠିକ ରହୁନି, ପଛରେ ମୁଁ କରିବି। କଣ ହବ? ଭୂମିର ପରିସୀମା ବା ଆଧାରର ପରିସୀମା ଇଣ୍ଟୁ ଏଚ୍। ତାପରେ ହଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହବ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ତାର ଯୋଉ ଭୂମି ଉପରେ ଗୋଟେ ରହୁଛି, ଦେଖ ଉପରେ ଗୋଟେ ତ୍ରିଭୁଜ, ତଳେ ଗୋଟେ ତ୍ରିଭୁଜ ରହୁଛି, ଏ ଦିଟା ପାର୍ଶ୍ୱର କ୍ଷେତ୍ରଫଳ। ଦେଖ, ଯେକୌଣସିର ସମଗ୍ର, ଏଇଟା ଗୋଟେ ଘନ ବସ୍ତୁ, ଆର ପାର୍ଶ୍ୱ ପୃଷ୍ଠତଳ ମାନେ ଏଇ ପାର୍ଶ୍ୱ ଗୁଡା, ସମଗ୍ର ପୃଷ୍ଠତଳ ମାନେ ଉପର ତଳ ମିଶେଇକି। ଯେହେତୁ ଏଇଟା ପ୍ରିଜିମ୍, ତାର ଉପର ବି ଗୋଟେ ତ୍ରିଭୁଜ, ତଳ ବି ଗୋଟେ ତ୍ରିଭୁଜ, ତେଣୁ ଦିଟା ଯାକର କ୍ଷେତ୍ରଫଳ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ତାର ଆୟତନ ବା ଘନଫଳ କେମିତି ବାହାରିବ? ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଏଚ୍। ଏଚ୍ ମାନେ ହଉଛି ଉଚ୍ଚତା। ଆକୁ ନେଇକି ମୁଁ ଗୋଟେ ପ୍ରଶ୍ନ ବହିରୁ ଦେଖିକି କରୁଛି। ଗୋଟେ ପ୍ରିଜିମର କଣ ଦେଇଛି? ଗୋଟେ ପ୍ରିଜିମର ଭୂମି ହଉଛି ତ୍ରିଭୁଜାକାର, ବାହୁ ମାନଙ୍କର ଦୈର୍ଘ୍ୟ ଦେଇଛି। କହିଛି ଗୋଟେ ପ୍ରିଜିମର ଭୂମି ହଉଛି ତ୍ରିଭୁଜାକାର, ବାହୁ ମାନଙ୍କର ଦୈର୍ଘ୍ୟ ଦେଲା, ବାହୁ ମାନଙ୍କର ଦୈର୍ଘ୍ୟ ଦେଲା 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର। ଏବଂ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କଣ ଦେଇଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇ ଦେଇଛି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇ ଦେଇଛି 840 ବର୍ଗ ମିଟର। କହିଛି ଆମର ଉଚ୍ଚତା ବାହାର କରିବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ଆୟତନ ବାହାର କରିବା। ଦେଖ, ଯେହେତୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? A plus B plus C into H is equal to 840। ଏ ତିନିଟା ବାହୁର ପରିମାଣ ଏଠି ଦେଇଦେଲା କ'ଣ? 13 ପ୍ଲସ୍ 14 ପ୍ଲସ୍ 15 ଗୁଣନ H is equal to 840। ତାହେଲେ ଏଚ୍ is equal to କେତେ ହେଲା? 840 ବାଇ ଏ ତିନିଟା ଯାକୁ ମିଶାଅ, 42। ଏଚ୍ ହେଲା 20 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ତମେ ଏଚ୍ ପାଇଗଲ। ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଚ୍ ପାଇଗଲ, ଆମେ ପୁଣି କ'ଣ ବାହାର କରିବା? ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ଆଉ ଆୟତନ ବାହାର କରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଲା 840, ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଯେହେତୁ ଏଇଟା କୋଉ ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ଆମେ କୋଉ ସୂତ୍ର ପକେଇବା? S into S minus A into S minus B into S minus C ର ରୁଟ୍ ଓଭର। ତାହେଲେ ଏସ୍ କେତେ? 13 ପ୍ଲସ୍ 14 ପ୍ଲସ୍ 15 ଡିଭାଇଡେଡ୍ ବାଇ 2, କାଟିଲେ ହେଲା 21। ତାହେଲେ ଏଠି ସୂତ୍ର ପକାଅ, 21 ଇଣ୍ଟୁ 21 ମାଇନସ୍ 15, 21 ମାଇନସ୍ 14 ଇଣ୍ଟୁ 21 ମାଇନସ୍ 13ର ରୁଟ୍ ଓଭର। ଆକୁ ନିର୍ଣ୍ଣୟ କରାଗଲା। ଆକୁ ଆମେ ନିର୍ଣ୍ଣୟ କଲେ ହେଲା 84 ବର୍ଗ ମିଟର। ତାହେଲେ ଏଠି ଲେଖିଦବା 840 ଗୁଣନ 2 ଗୁଣନ 84, ଯେତେ ହେଲା ଲେଖିବ। ପୁଣି ଆୟତନ କେମିତି ବାହାର କରିବା? ଆୟତନ ହେଲା ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଏଚ୍ ହେଲା 20। କଣ ଲେଖିବା ତାର ଏକକ? ଘନ ମିଟର ବା ସେଣ୍ଟିମିଟର ବୋଲି ଲେଖିବ। ଦେଖ, ପ୍ରିଜିମର ବହୁତ ସହଜ, ଖାଲି ତ୍ରିଭୁଜ ଉପରେ ନିର୍ଭର କରୁଛି, ଆଉ କିଛି ନୁହେଁ। ବର୍ତ୍ତମାନ ଦେଖ, ଆଉ ଗୋଟେ ଗଣିତ କରିବା ତ୍ରିଭୁଜର। ଗୋଟେ ପ୍ରିଜିମ ଏକ ଭୂମି ଏକ ସମବାହୁ ତ୍ରିଭୁଜ। ପ୍ରିଜିମର ଭୂମି ହଉଛି ସମବାହୁ ତ୍ରିଭୁଜ। ପ୍ରିଜିମର ଭୂମି ହଉଛି ସମବାହୁ ତ୍ରିଭୁଜ। ବହିରୁ ହିଁ କରୁଛି। ପ୍ରତ୍ୟେକ ବାହୁ 16 ସେଣ୍ଟିମିଟର। ପ୍ରତ୍ୟେକ ବାହୁ ଦେଲା 16 ସେଣ୍ଟିମିଟର, ଏଚ୍ ଦେଲା 25 ସେଣ୍ଟିମିଟର। କହିଛି ଏଲ୍, ଡବ୍ଲୁ ଆଉ ଆୟତନ ନିର୍ଣ୍ଣୟ କର। ଏଲ୍ ମାନେ ହେଲା ପାର୍ଶ୍ୱ ପୃଷ୍ଠତଳ, ଡବ୍ଲୁ ମାନେ ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଯେହେତୁ ସମବାହୁ ତ୍ରିଭୁଜ, ବାହୁ ଦେଇଦେଲା 16, ଏଚ୍ ଦେଇଦେଲା 25। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଯେହେତୁ ସମବାହୁ ତ୍ରିଭୁଜ, √3/4 ଗୁଣନ ବାହୁର ସ୍କୋୟାର, ଏଇ ସୂତ୍ରରେ ବାହାର କରିବା। ତାହେଲେ ଏଲ୍ କେତେ ହବ? A plus B plus C into H। ତାହେଲେ କଣ ହେଲା? 16 ପ୍ଲସ୍ 16 ପ୍ଲସ୍ 16 ଇଣ୍ଟୁ 25, ଯେତେ ହେଲା ଲେଖିବ। କଣ ଲେଖିବା? ଏକକ ସବୁବେଳେ ଲେଖିବ ବର୍ଗ ସେଣ୍ଟିମିଟର। ସେମିତି ଡବ୍ଲୁ ମାନେ ହୋଲ ଏରିଆ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଇଟା ଯେତେ ବାହାରିଲା, 3 ଇଣ୍ଟୁ 16 ଗୁଣନ 25 ପ୍ଲସ୍ 2 ଗୁଣନ ଏଇ ତ୍ରିଭୁଜର କ୍ଷେତ୍ରଫଳ। କଣ ଲେଖିବା? √3/4 ଇଣ୍ଟୁ 16ର ସ୍କୋୟାର, ଯେତେ ହେଲା ଲେଖିବ। ତାପରେ ଆୟତନ ବାହାର କରିବା। ଆୟତନ କେମିତି ବାହାର କରିବା? ତ୍ରିଭୁଜର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଏଚ୍। ଦେଖ କେତେ ସହଜ, ଖାଲି ସୂତ୍ର ଘୋଷିଲେ ହେଲା। ଆଉ ଗୋଟେ ଦେଖ।